ଆଜି ଆମେ ପହଞ୍ଚିଛୁ ବେଗୁନିଆପଡ଼ା ବ୍ଲକର 44 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଆମେ ସିଧାସଳଖ କଥା ହେବା। ଆମର ଫ୍ରି ଟୁ ସ୍ପିକ୍ ଚ୍ୟାନେଲ ତରଫରୁ ଆମେ ସ୍ୱାଗତ ଜଣାଉଛୁ। ଶ୍ରୀ ପ୍ରାର୍ଥିନୀ ତାଙ୍କର ନିଜର ମତାମତ ରଖିବେ।
ନମସ୍କାର, ମୁଁ ପ୍ରିୟା ବିଷୋୟୀ, ଜିଲ୍ଲା ପରିଷଦ ପ୍ରାର୍ଥିନୀ, ବେଗୁନିଆପଡ଼ାର 44 ନମ୍ବର ଜୋନ୍ର। ଅନୁରୋଧ କରୁଛି, ପଦ୍ମ ଫୁଲରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
44 ନମ୍ବର ଜୋନ୍ର ତାଙ୍କର ଜଣେ ସମର୍ଥକ ଅଛନ୍ତି। ଆମେ ସିଧାସଳଖ କଥା ହେବା ଆମ ଚ୍ୟାନେଲ ତରଫରୁ। ସାର୍, ଆପଣଙ୍କର ପରିଚୟଟା?
ନମସ୍କାର, ମୁଁ ଶ୍ରୀମତୀ ପ୍ରିୟା ବିଷୋୟୀର ସ୍ୱାମୀ, 44 ନମ୍ବର ଜୋନ୍ ବେଗୁନିଆପଡ଼ାରୁ ଜିଲ୍ଲା ପ୍ରାର୍ଥିନୀ ମୋର ପ୍ରିୟା ବିଷୋୟୀଙ୍କ ହଜବେଣ୍ଡ। ମୁଁ ଏତିକି କହିବା ପାଇଁ ଚାହୁଁଛି କି ଲୋକ ଆମ ସାଥିରେ ଅଛନ୍ତି, ଆମ ଦଳୀୟ ବି ଆମ ସାଥିରେ ଅଛନ୍ତି। ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ। ଡୋର୍ ଟୁ ଡୋର୍ କ୍ୟାମ୍ପିଂ ସରିଯାଇଛି ଆମର, ବର୍ତ୍ତମାନ ରୋଡ଼ ଶୋ ହେବାକୁ ବି ଯାଉଛି। ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ, ଥରକୁ ନାହିଁ, ଦୁଇଥରକୁ ନାହିଁ, ତିନିଥର ପହଞ୍ଚିଛୁ। ଲୋକଙ୍କ ବିକାଶ କେମିତି ହେବ, ଲୋକଙ୍କ ସୁବିଧା ସୁଖ କେମିତି ପାଇବେ, ଯେଉଁ ରାଜ୍ୟ ସରକାରର ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଚାଲିଛି, ସେଗୁଡ଼ାକୁ ପର୍ଦ୍ଦାଫାଶ କରିବା ପାଇଁ ଏବଂ ହିତି ଅଧିକାରୀକି ସର୍ବ ଯୋଗଦାନ ଦେବା ପାଇଁ ମୁଁ ଆଗେ ଆସିଛି।
ଆମ ପାଖରେ ଅଛନ୍ତି ବିଜେପିର ଜଣେ କର୍ମକର୍ତ୍ତା, କୋଦଳା ଏନ୍ଏସିର। ଆମେ ସିଧାସଳଖ କଥା ହେବା ସାର୍ଙ୍କ ମୁଖରୁ। ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, କୋଦଳା ନଗର ସଭାପତି ମଧୁସୂଦନ ଜେନା। ଆମର ଭାରତୀୟ ଜନତା ପାର୍ଟିର 44 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଆମେ କ୍ୟାଣ୍ଡିଡେଟ୍ କରିଛୁ ଶ୍ରୀମତୀ ପ୍ରିୟା ବିଷୋୟୀଙ୍କୁ। ତାଙ୍କ ସ୍ୱାମୀ ଯିଏ ରତନ ବିଷୋୟୀ ଅଛନ୍ତି, ସିଏ ଏରିଆର ବହୁତ ଜଣାଶୁଣା ବ୍ୟକ୍ତି। ସେ ଲୋକଙ୍କ ଜନସେବା କରିବା ହେଉଛି ତାଙ୍କର ମୁଖ୍ୟ କାମ ଏବଂ ଲୋକଙ୍କ ସାଥିରେ ଅଛନ୍ତି। ଆଗକୁ ମଧ୍ୟ ଲୋକଙ୍କ ସାଥିରେ ଯେମିତି ରହିପାରିବେ, ଆମେ ସେଇଟା ଲକ୍ଷ୍ୟ ନେଇକି ଆମେ ତାଙ୍କୁ କ୍ୟାଣ୍ଡିଡେଟ୍ କରେଇଛୁ ଏବଂ ଲୋକଙ୍କର ସବୁ ଲୋକମାନଙ୍କର ମନରେ ଉତ୍ସାହ ଅଛି ଯେ ଏ ଟାଇପ୍ର କ୍ୟାଣ୍ଡିଡେଟ୍ ଆମେ ପାଇଛୁ, ନିଶ୍ଚିତ ଭାବରେ ଆମେ ସେଇ ବ୍ୟକ୍ତିଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରେଇବୁ।
ଆପଣଙ୍କର ମୁଦ୍ଦା କ'ଣ ରହିବ?
ମୁଦ୍ଦା ଦେଖନ୍ତୁ, ଦେଖିବାକୁ ଗଲେ ବହୁତ ଗୁଡ଼ିଏ ମୁଦ୍ଦା ଅଛି, ଯେଉଁଟାକି କହିଲେ ସରିବନି। ରାଜ୍ୟ ସରକାରଙ୍କର ମୁଦ୍ଦା, ଯେଉଁଟାକି ରାଜ୍ୟ ସରକାରଙ୍କର ଅରାଜକତା, ଅପାରଗତା ଯେଉଁଟାକି ଅଛି, କହିଲେ ସରିବନି। କିନ୍ତୁ ଆମର ବହୁତ ମୁଦ୍ଦା ଅଛି। ବର୍ତ୍ତମାନର ମୁଦ୍ଦା କହିଲେ ସମସ୍ତଙ୍କ ଲୋକ ଭିତରେ, ମନ ଭିତରେ ବର୍ତ୍ତମାନ ଯେଉଁ ଜିନିଷ ଅଛି ଯେ ଜୱାଦ ବାତ୍ୟା ଆସିଲା, କାହାକୁ ମଧ୍ୟ କ୍ଷୟକ୍ଷତି ମିଳିଲାନି। ଧାନ ମଣ୍ଡିରେ ଠିକ୍ ରେଟ୍ରେ ଧାନ ମଧ୍ୟ ଯାଇପାରୁନି କି ମଣ୍ଡିରେ ଯେଉଁ ଧାନ ଯିବା କଥା, ସେଇ ଧାନ ଗୁଡ଼ାକ ବର୍ତ୍ତମାନ ଆଉ ଥରେ ପାଣି ଖାଉଛି ପଡ଼ିକି। ସବୁ ଲୋକ ଚାଷୀମାନେ ଯେଉଁ ମୁଣ୍ଡର ଝାଳ ତୁଣ୍ଡରେ ମାରିକିରି ଯେଉଁ ଦୁଇ ପଇସା ରୋଜଗାର କରିବା ପାଇଁ ଧାନ ବିକିକିରି ଯେଉଁ ଚେଷ୍ଟା ଥିଲା, ମନରେ ଯେଉଁ ଆକାଂକ୍ଷା ଥିଲା, ସେଇଥିରୁ ମଧ୍ୟ ଲୋକମାନେ ବଞ୍ଚିତ ହେଲେ ରାଜ୍ୟ ସରକାରଙ୍କ ପାଇଁ। ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟ କଥା କହିବାକୁ ଗଲେ, ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଅଛି ଇଏରେ 44 ନମ୍ବର ଜୋନ୍ରେ, ଯେଉଁଟାକି ଡାକ୍ତର ରହିବା କଥା, ଡାକ୍ତର ନାହାନ୍ତି ଡାକ୍ତରଖାନାରେ। ଶିକ୍ଷା କଥା ଆପଣ କୁହନ୍ତୁ, ଶିକ୍ଷା ବହୁତ, ଶିକ୍ଷାର ବର୍ତ୍ତମାନ ଧାରା ମାନେ ଭୁଷୁଡ଼ି ଯାଇଛି। ବହୁତ କିଛି ମୁଦ୍ଦା ଅଛି, ଯେଉଁଟାକି ଲୋକମାନେ ସଠିକ୍ ଭାବରେ ସେଇ ସଠିକ୍ ଜବାବ ଦେବେ ବୋଲିକିରି ଆମେ ଆଶା କରୁଛୁ।
44 ନମ୍ବର ଜୋନ୍ରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍।